ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ବଶୀକରଣ ତାବିଜ ଏବଂ ମୋହିନି ତାବିଜ ବିଷୟରେ କିଛି ଆପଣଙ୍କୁ କହିବାକୁ ଯାଉଛି। ଏମିତି ଅନେକ ଲୋକ କମେଣ୍ଟ କରିଥିଲେ, ସାର୍, ଆମେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ ନିଜେ କରିପାରୁନାହୁଁ କିମ୍ବା କୌଣସି ବି ବିଧି ଆମେ କରିପାରୁନାହୁଁ। ଦେଖନ୍ତୁ ବନ୍ଧୁଗଣ, ଏଥିପାଇଁ ମୁଁ ଆପଣଙ୍କ ପାଇଁ ଦୁଇଟି ତାବିଜ ପ୍ରସ୍ତୁତ କରିଛି, ଯାହାକି ବଶୀକରଣ ପାଇଁ ଏବଂ ମୋହିନୀ ପାଇଁ। ବନ୍ଧୁଗଣ, ଏହି ତାବିଜ ଆମଠାରୁ କେମିତି ଆପଣମାନେ ଅର୍ଡ଼ର କରିକି ନେଇପାରିବେ ଏବଂ ଏହି ତାବିଜର ମୂଲ୍ୟ କେତେ ଏବଂ ଆମଠାରୁ ଏହି ତାବିଜକୁ ନେବାକୁ ହେଲେ କ'ଣ ସବୁ କରିବାକୁ ପଡ଼ିବ, ସବୁକିଛି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। ପ୍ରଥମେ ଆପଣମାନଙ୍କୁ କହୁଛି, ଏହି ତାବିଜକୁ କେଉଁମାନେ ବ୍ୟବହାର କରିବେ। ଯଦି ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ବ୍ୟକ୍ତିକୁ ଭଲ ପାଉଥିଲେ, ସେଇ ବ୍ୟକ୍ତିଟି ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛି, ଆପଣ ଚାହାନ୍ତି ଆପଣଙ୍କଠାରେ ମୋହିତ ହେଉ ଏବଂ ବଶୀକରଣ ମଧ୍ୟ ହେଉ, ତାହେଲେ ଆପଣମାନେ ବଶୀକରଣ କରିବାକୁ ଚାହୁଁଥିଲେ ବଶୀକରଣ ତାବିଜ ଆମଠାରୁ ନେଇପାରିବେ। ଯଦି ଆପଣ ମୋହିନୀ କରିବାକୁ ଚାହୁଁଥିବେ, ତାହେଲେ ଆମଠାରୁ ମୋହିନୀ ତାବିଜ ନେଇପାରିବେ। ବନ୍ଧୁଗଣ, ମୁଁ ତାବିଜ ବିଷୟରେ ଆପଣମାନଙ୍କୁ ଜଣେଇଦେଲି, ଯାହାକି ଏହି ତାବିଜଟିକୁ କେଉଁମାନେ ବ୍ୟବହାର କରିବେ। ଏବେ ମୁଁ ଆପଣମାନଙ୍କୁ ଏହି ତାବିଜକୁ କେମିତି ଅର୍ଡ଼ର କରିବେ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି। ଏହି ତାବିଜର ମୂଲ୍ୟ ଅଛି ଯାହାକି 2000 ଟଙ୍କା। ଯଦି ଆପଣଙ୍କ ପାଖରେ ଫୋନ୍ପେ ଅଛି କିମ୍ବା ଗୁଗୁଲ୍ ପେ ଅଛି କିମ୍ବା ଆପଣଙ୍କ ପାଖ ଆଖରେ ଗାଁରେ କେଉଁଠି ବି ଯଦି ରିଚାର୍ଜ ଦୋକାନ ଥାଏ କିମ୍ବା କୌଣସି ଜନସେବା କେନ୍ଦ୍ର ଅଛି, ତାହେଲେ ଆପଣମାନେ ଆକାଉଣ୍ଟ ନମ୍ବରରେ କିମ୍ବା ଫୋନ୍ପେ, ଗୁଗୁଲ୍ ପେରେ ଏହି ନମ୍ବରରେ ସେଣ୍ଡ କରିଦେଲେ ଆମକୁ ପହଞ୍ଚିଯିବ ପଇସା, ଯାହାକି 2000 ଟଙ୍କା। ତାପରେ ଆପଣ ପେମେଣ୍ଟ କଲା ପରେ ଆପଣ କ'ଣ କରିବେ? ଆମକୁ ଆପଣଙ୍କର ଆଡ୍ରେସଟି ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଗାଁର ନାମ, ପୋଷ୍ଟ ଅଫିସ୍, ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ପିନ୍କୋଡ଼୍, ଯାହାକି ପୋଷ୍ଟାଲ ପିନ୍କୋଡ଼୍, ତାପରେ ଆପଣଙ୍କର ନାମ। ଏତିକି ଜିନିଷ ଦେଇଦେଲା ପରେ ଆପଣ କରିବେ କ'ଣ? ଆମ ସହିତ ଭଲ ଭାବରେ କଥା ହେବେ। ତାପରେ ଆପଣଙ୍କର ପ୍ରୋବ୍ଲେମ୍ ଜଣେଇବେ। ପୁଣି ସେଇଭଳି କରିକି ଆପଣଙ୍କୁ ତାବିଜଟି ଆପଣଙ୍କର ଆଡ୍ରେସରେ ପୋଷ୍ଟାଲ ମାଧ୍ୟମରେ କିମ୍ବା କରିୟର ମାଧ୍ୟମରେ ପଠାଇ ଦିଆଯିବ। କିନ୍ତୁ ବନ୍ଧୁଗଣ, ଏତିକି ରିକ୍ୱେଷ୍ଟ କରିବି, ଯେକୌଣସି ବ୍ୟକ୍ତି ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଏକା ଏହି ତାବିଜଟିକୁ ନେଇକି ଉପକୃତ ହୋଇପାରିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ତାହେଲେ ଆପଣମାନେ କଦାପି ବି ଆମ ସହିତ କଣ୍ଟାକ୍ଟ କରିକି ଏହି ତାବିଜଟିକୁ ନେବେ ନାହିଁ। ତ ମୋ କଥାଟି ଆପଣମାନେ ଠିକ୍ ଭାବରେ ବୁଝିଗଲେ। ତାବିଜଟି ଆପଣଙ୍କ ପାଖକୁ କେବଳ 7ରୁ 8 ଦିନ ଭିତରେ ପହଞ୍ଚିଯିବ। ତାପରେ ଆପଣ କେମିତି ତାହାକୁ ବ୍ୟବହାର କରିବେ? ଦେଖନ୍ତୁ, ଏହି ତାବିଜଟିକୁ ଆପଣ ଆପଣଙ୍କର କୌଣସି ମନ୍ଦିର, ଯାହାକି ଶିବ ମନ୍ଦିର ହେଉ, ଯେକୌଣସି ମନ୍ଦିର ଆପଣଙ୍କ ଗାଁ ପାଖରେ ଆଖରେ ଅଛି, ତାହେଲେ ଆପଣ ସେଇ ଯେଉଁ ନନାଙ୍କୁ ଦେବେ କିମ୍ବା ପୂଜାରୀକୁ ଦେଇକି ସେଇ ତାବିଜଟିକୁ ପୂଜାବିଧି କରେଇକି ଆପଣମାନେ ପିନ୍ଧିପାରିବେ। ଯଦି ଏତିକି କରିପାରିବେ ନାହିଁ, ନିଜ ଘର ମାଧ୍ୟମରେ କରିବେ, ତାହେଲେ ଆପଣ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆପଣ ଦେଇକି କିମ୍ବା ଆପଣ ଯାହାକି ଗଙ୍ଗା ଜଳରେ ଆପଣ ଧୋଇକି ତାହାକୁ ଆପଣ କ'ଣ କରିବେ? ପୂଜା କରିକି ଆପଣମାନେ ପିନ୍ଧି ପକାଇବେ। ଏହା କଲେ ମଧ୍ୟ ଆପଣ ଅତି ସହଜରେ କରିପାରିବେ। ତାପରେ ଆପଣ ଧାରଣ କଲା ପରେ ଦେଖିବେ, ଯେକୌଣସି ବ୍ୟକ୍ତିର ନାଁରେ ଆପଣମାନେ ନେଇଛନ୍ତି, ସେ ଆପଣଙ୍କଠାରେ ନିଶ୍ଚୟ ବଶୀକରଣ ହୋଇଯିବ ଏବଂ ମୋହିନୀ ମଧ୍ୟ ହେବ। ଦୁଇ ପ୍ରକାର ଆମ ପାଖରେ ଅଛି, ଯାହାକି ବଶୀକରଣ ଏବଂ ମୋହିନୀ। ଯାହା ବି ଦରକାର ଥାଏ, ତାହେଲେ ଆପଣମାନେ ନିଶ୍ଚୟ କଣ୍ଟାକ୍ଟ କରିପାରିବେ ଏହି ନମ୍ବରରେ। ତ ବନ୍ଧୁଗଣ, ଯଦି ଦରକାର ଥାଏ ତାହେଲେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓଠାରୁ କିଛି ନା କିଛି ପଚାରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ କଲ୍ କରିବେ ନାହିଁ। ଏବଂ ଆଉ ଗୋଟିଏ କଥା, ଅନେକ ଲୋକ କଲ୍ କରନ୍ତି ଏବଂ କୁହନ୍ତି, ସାର୍, ଏହା କାମ କରିବ କି, ତାହା କାମ କରିବ କି? ଦେଖନ୍ତୁ ଭାଇ, ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଅଛି, ତାହେଲେ ଆପଣଙ୍କୁ ମୁଁ ପଥର ଖଣ୍ଡେ ଦେଲେ ବି ଆପଣଙ୍କର ବିଶ୍ୱାସ ଥିଲେ ନିଶ୍ଚୟ କାମ କରିବ ହିଁ କରିବ। ତ ବନ୍ଧୁଗଣ, ମୋ କଥାଟି ଆପଣମାନେ ଠିକ୍ ଭାବରେ ବୁଝିଯିବା ଲୋକ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ।